ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ସପ୍ତାହର ସାପ୍ତାହିକ ରାଶିଫଳ ଗ୍ରହମାନଙ୍କ ଗୋଚରର ଅବସ୍ଥିତି ଅନୁସାରେ। ଦେବଗୁରୁ ବୃହସ୍ପତି ଓ ଶୁକ୍ର ମିଥୁନ ରାଶିରେ, ବୁଧ ଓ ସୂର୍ଯ୍ୟ କର୍କଟ ରାଶିରେ, କେତୁ ସିଂହ ରାଶିରେ, ମଙ୍ଗଳ କନ୍ୟା ରାଶିରେ, ରାହୁ କୁମ୍ଭ ରାଶିରେ, ଶନି ମୀନ ରାଶିରେ ଅବସ୍ଥାନ କରିବେ। ଏ ସପ୍ତାହର ମନର କାରକ ଚନ୍ଦ୍ରମା ଯଥାକ୍ରମେ କୁମ୍ଭ, ମୀନ, ମେଷ ଓ ବୃଷ ରାଶିରେ ଚଳନ କରିବେ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ଗୋଚରରେ ଅବସ୍ଥିତି ଅନୁସାରେ ମେଷାଦି 12ଟି ରାଶିରେ କି ପ୍ରକାର ପ୍ରଭାବ ରହିବ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଅଗଷ୍ଟ 11 ତାରିଖରେ ମେଷ ରାଶିରେ ଚନ୍ଦ୍ରମା ଏକାଦଶ ଭାବରେ ରାହୁଙ୍କ ସହିତ ଚଳନ କରେ। ଆୟରେ ବୃଦ୍ଧି ଘଟିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ବିଦେଶ ଯାତ୍ରା କରିପାରନ୍ତି। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ବା ବ୍ୟୟ ଭାବରେ ଚଳନ ଶନିଙ୍କ ସହିତ ଚଳନ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ସଫଳତା ମିଳିବ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବିଦେଶରୁ ଅଟକିଥିବା ଅର୍ଥ ଲାଭ କରିବେ। ଉଗ୍ର ସ୍ୱଭାବ ରହିବ। ପାରିବାରିକ କଳହ ସୃଷ୍ଟି ହୋଇପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରେମ ବ୍ୟାପାରରେ ସଫଳତା ଦେଖାଯିବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖନ୍ତୁ। 14, 15 ତାରିଖରେ ଚନ୍ଦ୍ରମା ମେଷ ରାଶିରେ ଲଗ୍ନସ୍ଥ ହୋଇ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ସକାରାତ୍ମକ ପ୍ରଭାବ ରହିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରହିବ ନାହିଁ। 16, 17 ତାରିଖରେ ଅଗଷ୍ଟରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବା ସହିତ ଶୁଭ ସମ୍ବାଦ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ମିଳିବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଅଚାନକ ଧନଲାଭର ଯୋଗ ରହିଛି। କରଜରୁ ମୁକ୍ତ ହୋଇପାରନ୍ତି। ବୃଥା ବ୍ୟୟ ବୃଦ୍ଧି ପାଇବ। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ଥିବା ମତଭେଦ ଦୂର ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଏକାଗ୍ରତା ରଖିବାକୁ ପଡ଼ିପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ପିତାଙ୍କ ସହଯୋଗ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦୂର ହେବ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଚଳନ କରିବେ। ଶନି ଓ ଚନ୍ଦ୍ରମାଙ୍କ ଜ୍ୟୋତି ବିଷଯୋଗ ସୃଷ୍ଟି କରିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଶାନ୍ତ ରୁହନ୍ତୁ। ଚନ୍ଦ୍ର ମଙ୍ଗଳ ଯୋଗ ଯୋଗୁଁ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବିଦେଶରୁ ଧନ ଲାଭର ଯୋଗ ସୃଷ୍ଟି ହେବ। ଗୁରୁ କେନ୍ଦ୍ରରେ ରହି ଗଜକେଶରୀ ଯୋଗ ସୃଷ୍ଟି କରାଇବା ଦ୍ୱାରା ଅଚାନକ ଧନଲାଭର ଯୋଗ ରହିଛି। ବିଦେଶ ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପତ୍ତି ବିବାଦ ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ସାବଧାନ ରୁହନ୍ତୁ ବିଦ୍ୟାର୍ଥୀ। ଅଗଷ୍ଟ 14, 15 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଚଳନ କରିବେ। ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଯାତ୍ରାର ଯୋଗ ସୃଷ୍ଟି ହେବ। ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ମାଲି ମୋକଦ୍ଦମାରେ ବିଜୟୀ ହେବେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବୃଥା ବ୍ୟୟ ବୃଦ୍ଧି ପାଇବ। ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତଭେଦ ଦୂର ହେବ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ।
ପରାକ୍ରମରେ ବୃଦ୍ଧି ପାଇବ। ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଥିବା ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ନବମ ଭାବକୁ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଆୟର ବୃଦ୍ଧି ସହିତ ପରିବର୍ତ୍ତନ ଘଟିବ। ପଦୋନ୍ନତି ଘଟିପାରେ। ବୃତ୍ତି ବ୍ୟବସାୟରେ ଆର୍ଥିକ ସଫଳତା ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଅଗଷ୍ଟ 12 ଓ 13 ତାରିଖରେ ମିଥୁନ ରାଶିରେ ଚନ୍ଦ୍ରମା ଦଶମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଆୟରେ ବୃଦ୍ଧି ଘଟିବ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନରେ ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଶୁଭ ସମ୍ବାଦ ମିଳିପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଅଗଷ୍ଟ 14 ଓ 15 ତାରିଖରେ ମିଥୁନ ରାଶିରେ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରା କରିପାରନ୍ତି। ଭୌତିକ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଥିବା ମତଭେଦ ସୃଷ୍ଟି ହେବ। ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସମୟକୁ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଆଇନ ଅଦାଲତ ମାମଲାରେ ବିଜୟ ହେବେ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ବିଦେଶରୁ ଧନ ଲାଭର ଯୋଗ ସୃଷ୍ଟି ହେବ। ବିଦେଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହେବ। ବାଣୀକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ମାନସିକ ଅସ୍ଥିରତା ନଚେତ୍ ଦେଖାଦେଇପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଂ ଗଣପତେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି, ଅଗଷ୍ଟ 11 ତାରିଖରେ କର୍କଟ ରାଶିରେ ଚନ୍ଦ୍ରମା ଅଷ୍ଟମ ଭାବକୁ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହୋଇପାରେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ନବମ ଭାବକୁ ଚଳନ କରିବେ। ଭାଗ୍ୟର ବୃଦ୍ଧି ଘଟିବ। କେନ୍ଦ୍ରାଧିପତିଙ୍କ ସହିତ ରହି ରାଜଯୋଗ ସୃଷ୍ଟି କରାଇବେ। ଧାର୍ମିକ ଅନୁଷ୍ଠାନ ସୃଷ୍ଟି ହୋଇପାରେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପିତାଙ୍କ ସହିତ ମତାନ୍ତର ଘଟିବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେଇପାରେ। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ଦଶମ ଭାବକୁ ଚଳନ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ମାତ୍ର ଭ୍ରମାତ୍ମକ ସ୍ଥିତି ପାଇଁ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପିତାମାତାଙ୍କ ସହଯୋଗ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ଲାଭ କରିବେ ଓ ଦାମ୍ପତ୍ୟ ଜୀବନ ସୁଖମୟ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟ କାର୍ଯ୍ୟ ପ୍ରତି ଦଖଲ ଅନ୍ଦାଜ କରନ୍ତୁ ନାହିଁ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଭାଗ୍ୟର ସହଯୋଗ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂର ହେବ। ବିଦେଶ ଯାତ୍ରା କରିପାରନ୍ତି। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ମାତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶ୍ରୀ ଗଣେଶ ଭଗବାନଙ୍କୁ ଦହି ଭୋଗ ଦିଅନ୍ତୁ। ସିଂହ ରାଶି, ଅଗଷ୍ଟ 11 ତାରିଖରେ ସିଂହ ରାଶିରେ ଚନ୍ଦ୍ରମା ସପ୍ତମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସାମାନ୍ୟ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା ଦୂର ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଚଳନ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବିଦେଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହେବ। ମାତ୍ର କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତେଜନା ସୃଷ୍ଟି ହେବ। ଆତ୍ମବିଶ୍ଳେଷଣ କରନ୍ତୁ। ଶ୍ୱଶୁରାଳୟ ସହିତ ମତଭେଦ ଓ ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ନବମ ଭାବରେ ଚଳନ କରିବେ। ଚନ୍ଦ୍ର ମଙ୍ଗଳ ଯୋଗ ସୃଷ୍ଟି ହେବ। ସକାରାତ୍ମକ ପ୍ରଭାବ ରହିବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ଆଧ୍ୟାତ୍ମିକ ଚିନ୍ତନରେ ବ୍ରତୀ ହେବେ। ବାଣୀ ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ସମ୍ବାଦ ମିଳିପାରେ।
ବିଦେଶ ଯାତ୍ରାରେ ଥିବା ବାଧା ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସହଯୋଗ ମିଳିବ। ଭ୍ରମଣରେ ଯାଇପାରନ୍ତି। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ଦଶମ ଭାବକୁ ଚଳନ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ। ପିତାଙ୍କ ସହଯୋଗ ମିଳିବ। ବୃଥା ବ୍ୟୟ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବିଚାର ବିମର୍ଶ କରନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ସିଂହ ରାଶିର ଜାତକ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବକୁ ଚଳନ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ପରିବାରରେ ଶତ୍ରୁତା ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବରୁ ଅଟକିଥିବା ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପନ୍ନ ହେବ। କାହାର ସହଯୋଗ ଆଶା କରନ୍ତୁ ନାହିଁ। ବୃତ୍ତି ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଚାନକ ଧନ ଲାଭର ଯୋଗ ଦେଖାଯିବ। ଶାନ୍ତ ରୁହନ୍ତୁ। ବିଦେଶ ଯାତ୍ରାର ବାଧା ଦୂର ହେବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଅଚାନକ ଧନ ଲାଭ କରିବେ। ଗୁପ୍ତ ଧନ ଲାଭ କରିପାରନ୍ତି। ସାଧନାରେ ବ୍ରତୀ ହୁଅନ୍ତୁ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ଆୟର ବୃଦ୍ଧି ପାଇବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଉତ୍ତେଜିତ ହୁଅନ୍ତୁ ନାହିଁ କି ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ଲାଭ କରିବେ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ନବମ ଭାବକୁ ଚଳନ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହୋଇପାରେ। ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ସମ୍ପର୍କରେ ସୁଧାର ଆସିବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଶାନ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ବିଚାର ବିମର୍ଶ କରନ୍ତୁ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। ସନ୍ତାନ ସୁଖ ମିଳିବ। ବିଦେଶରେ ଶିକ୍ଷା ଲାଭ କରି ସୁଯୋଗ ମିଳିବ। ଆୟରେ ବୃଦ୍ଧି ପାଇବ। 12 ଓ 13 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବକୁ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। କରଜ କରିବାକୁ ପଡ଼ିପାରେ। ଧାର୍ମିକ ଯାତ୍ରା କରିପାରନ୍ତି। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପଦୋନ୍ନତି ସହିତ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦୂର ହେବ। ମାନସିକ ଅସ୍ଥିରତା ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହିତ ମତାନ୍ତର ମଧ୍ୟ ଦୂର ହେବ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ତୁଳାରାଶି ଜାତକ ମାତା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ। ବିଛା ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବକୁ ଚଳନ କରିବେ। କର୍ମକ୍ଷେତ୍ରକୁ ଦେଖିବେ। କାର୍ଯ୍ୟ କ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ପିତାଙ୍କ ସହଯୋଗ ମିଳିବ। ନୂତନ ଗୃହ ପ୍ରବେଶ କରିପାରନ୍ତି ବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଗଷ୍ଟ 12 13 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଚଳନ କରିବେ। ଅଚାନକ ଧନ ଲାଭର ଯୋଗ ସୃଷ୍ଟି ହେବ। ବିଦେଶ ଯାତ୍ରାର ଥିବା ବାଧା ଦୂର ହେବ। ଭାଇ ଭଉଣୀଙ୍କ ସହିତ ଥିବା ପୂର୍ବରୁ ସମ୍ପତ୍ତି ବିବାଦର ସମାଧାନ ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଗଷ୍ଟ 14 ଓ 15 ତାରିଖରେ ବିଛା ରାଶିରେ ଚନ୍ଦ୍ରମା ଷଷ୍ଠ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପାରିବାରିକ କଳହ ସୃଷ୍ଟି ହୋଇପାରେ। ସାବଧାନ ରୁହନ୍ତୁ। ଆବଶ୍ୟକ ସ୍ଥଳେ କରଜ କରିବାକୁ ପଡ଼ିପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। ଅଗଷ୍ଟ 16 ଓ 17 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଆୟରେ ବୃଦ୍ଧି ଘଟିବା ସହିତ କର୍ମକ୍ଷେତ୍ର ପରିବର୍ତ୍ତନର ଯୋଗ ରହିଛି। ବାହନ ସୁଖ ଲାଭ କରିବେ। ଭ୍ରମଣରେ ଯାଇପାରନ୍ତି। ମାନସିକ ଅସ୍ଥିରତା ଦୂର ହେବ। ଅବିବାହିତାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ।
ଜୀବନସାଥୀଙ୍କ ଠାରୁ ସହଯୋଗ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବିଛା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ସଙ୍କଟମୋଚନ ହନୁମାନଙ୍କୁ ପୂଜା କରନ୍ତୁ। ଶ୍ୱେତଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ। ଧନୁରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହୋଇପାରେ। ବନ୍ଧୁଙ୍କଠାରୁ ଧୋକା ମିଳିପାରେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବକୁ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ପୈତୃକ ସମ୍ପତ୍ତି ବିବାଦର ସମାଧାନ ଘଟିବ। ପିତାମାତାଙ୍କ ସହଯୋଗ ମିଳିବ। ଅଗଷ୍ଟ 14 ଓ 15 ତାରିଖରେ ଧନୁରାଶିରେ ଚନ୍ଦ୍ରମା ପଞ୍ଚମ ଭାବରେ ଚଳନ କରିବେ। ପୁଞ୍ଜି ନିବେଶ ଲାଭଦାୟକ ହେବ। ବିଦେଶରୁ ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ସୁଖ ଲାଭ କରିବେ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ବିଦେଶରୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଅଗଷ୍ଟ 16, 17 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଚଳନ କରିବେ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ବିଦେଶ ଯାତ୍ରାରେ ଥିବା ସମସ୍ୟାର ସମାଧାନ ହେବ। ଆଇନ ଅଦାଲତ ମାମଲାରେ ବିଜୟ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଧନୁରାଶି ଜାତକ ଦୁର୍ଗା ଚାଳିଶା ପାଠ କରନ୍ତୁ। ମକର ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅଚାନକ ଧନଲାଭର ଯୋଗ ରହିଛି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଅର୍ଥ ସଞ୍ଚୟ କରିପାରନ୍ତି। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ର ପ୍ରତି ଧ୍ୟାନ ରହିବ। ଭ୍ରମଣରେ ଯାଇପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବକୁ ଚଳନ କରିବେ। ନୂତନ ନିଯୁକ୍ତି ମିଳିପାରେ। ଆୟରେ ବୃଦ୍ଧି ଘଟିବା ସହିତ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନୂତନ ଭୂମି, ଭବନ, ବାହନ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଅଗଷ୍ଟ 16, 17 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଚଳନ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ନୂତନ ଯାନବାହନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଆଇନ ଅଦାଲତ ମାମଲାରେ ବିଜୟୀ ହେବେ। ଜୀବନସାଥୀଙ୍କ ସହିତ ମତାନ୍ତର ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଚଳନ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ବୃତ୍ତି ବ୍ୟବସାୟରେ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଅଗଷ୍ଟ 12 ଓ 13 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଆୟର ବୃଦ୍ଧି ଘଟିବା ସହିତ ସ୍ଥାନାନ୍ତରିତ ହୋଇପାରନ୍ତି। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ଓ ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ମାନସିକ ଅସ୍ଥିରତା ମଧ୍ୟ ଦୂର ହେବ। ଅଗଷ୍ଟ 14 ଓ 15 ତାରିଖରେ ଚନ୍ଦ୍ରମା ତୃତୀୟ ଭାବକୁ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ପୁନଃ ନିଯୁକ୍ତି ମିଳିପାରେ। ବିଦେଶ ଯାତ୍ରାରେ ଥିବା ସମସ୍ୟାର ସମାଧାନ ହେବ। ମାନସିକ ଅସ୍ଥିରତା ଦୂର ହେବ। ଭ୍ରମଣରେ ଯାଇପାରନ୍ତି। 16 ଓ 17 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଚଳନ କରିବେ। ନୂତନ କର୍ମ ନିଯୁକ୍ତି ମିଳିପାରେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ପୁଞ୍ଜି ନିବେଶ ଲାଭଦାୟକ ହେବ। ସନ୍ତାନ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ସମ୍ପର୍କରେ ସୁଧାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ, ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ଅଗଷ୍ଟ 11 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଚଳନ କରିବେ। ପୂର୍ବରୁ ଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ବୃଥା ବ୍ୟୟ ବୃଦ୍ଧି ପାଇବ। ସନ୍ତାନ ପକ୍ଷରୁ ଚିନ୍ତା ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଦେଖାଦେବ। ତେଣୁ ସେସବୁ ସମସ୍ୟା ପ୍ରତି ମୀନରାଶି ଜାତକ ସାବଧାନ ରୁହନ୍ତୁ। ଅଗଷ୍ଟ 12, 13 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସମ୍ପର୍କରେ ସୁଧାର ଆସିବ। ସନ୍ତାନ ସନ୍ତତିର ସୁଖ ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ବିଦେଶରେ ଶିକ୍ଷା ଲାଭ କରିପାରନ୍ତି। ଅଗଷ୍ଟ 14, 15 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଚଳନ କରିବେ। ଆୟରେ ବୃଦ୍ଧି ଘଟିବ।
ପରିବର୍ତ୍ତନର ଯୋଗ ରହିଛି। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ସନ୍ତାନ ସୁଖ ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଜୀବନସାଥୀଙ୍କ ସହିତ ମତଭେଦ ମଧ୍ୟ ଦୂର ହେବ। ଅଗଷ୍ଟ 16, 17 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଚଳନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପର୍କରେ ସୁଧାର ଆସିବ। ମାନସିକ ଶାନ୍ତି ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ଧନ ଲାଭ କରିବେ। ଧାର୍ମିକ ଯାତ୍ରା କରିପାରନ୍ତି। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମୀନରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶ୍ୱେତଚନ୍ଦନର ତିଲକ କପାଳରେ ଧାରଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।